ଦେଖିପାରୁଛନ୍ତି ଆପଣ ଏହି ଭିଜୁଆଲକୁ, କିଭଳି ଟ୍ରକ୍ଟି ଦୋକାନ ଉପରେ ମାଡ଼ି ଯାଇଥିବା ବେଳେ ଭାଙ୍ଗି ରୁଚି ଚୁରମାର ହୋଇଯାଇଛି ଦୋକାନଟି। ଦୋକାନର ଜିନିଷ ଏଣେତେଣେ ପଡ଼ିଥିବା ବେଳେ ସବୁ କିଛି ନଷ୍ଟ ହୋଇଯାଇଛି। ବିଚରା ଦିବ୍ୟାଙ୍ଗ ଦୋକାନୀ କିଛି ଉପାୟ ନ ପାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଆଉ ନିଜ ଭାଗ୍ୟକୁ ନିନ୍ଦି କାନ୍ଦୁଛନ୍ତି। ତେବେ ଦୃଶ୍ୟ ହେଉଛି ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥର, ଯେଉଁଠି ଏହି ସଡ଼କ ଦୁର୍ଘଟଣା ଘଟିଯାଇଛି। ଆଉ ଦୁର୍ଘଟଣା କେତେ ଭୟଙ୍କର ତାହା ଆପଣ ଏହି ଭିଜୁଆଲ ଦେଖି ବୁଝିପାରୁଥିବେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବୌଦ୍ଧ ଅଫିସ ଛକଠାରେ ଜଣେ ଦିବ୍ୟାଙ୍ଗ ଏକ ଜଳଖିଆ ଦୋକାନ କରି ପରିବାର ଚଳାଉଥିଲେ। ଆଜି ସକାଳୁ ସକାଳୁ ତାଙ୍କ ସହ ଘଟିଯାଇଛି ଏପରି ଅଘଟଣ। ପାରାଦୀପ ଆଡ଼ୁ ଏକ ମାଲବାହୀ ଟ୍ରକ୍ ଦ୍ରୁତ ଗତିରେ ଆସି ତାଙ୍କ ଦୋକାନ ଉପରକୁ ମାଡ଼ି ଯାଇଥିଲା। ଦୋକାନ ଭିତରେ ଥିବା ଦୈତାରୀଙ୍କ ସମେତ 3 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜୀବନ ସିନା ତାଙ୍କର ବଞ୍ଚିଯାଇଛି, କିନ୍ତୁ ଦୋକାନର ସମସ୍ତ ଜିନିଷପତ୍ର ଭାଙ୍ଗି ନଷ୍ଟ ହୋଇଯାଇଛି। ଏପରିକି ଦୈତାରୀଙ୍କ ଟ୍ରାଇସାଇକେଲଟି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦୈତାରୀ ସାହୁ ଜନ୍ମରୁ ଦିବ୍ୟାଙ୍ଗ, ତେଣୁ ସେ ଅନ୍ୟ କୌଣସି କାର୍ଯ୍ୟ କରିବା ପାଇଁ ସକ୍ଷମ ନୁହନ୍ତି। ତାଙ୍କର ଏହି ଦୋକାନ ଖଣ୍ଡିକ ଥିଲା ଏକମାତ୍ର ସାହା ଭରସା। କିନ୍ତୁ ଏହି ଦୋକାନ ଉପରେ ମାଡ଼ିଗଲା ମାଲବାହୀ ଟ୍ରକ୍। ଯେଉଁ ଦୋକାନ ଖଣ୍ଡିକ ପାଇଁ ପେଟକୁ ମୁଠେ ଦାନା ମିଳୁଥିଲା, ସେହି ଦୋକାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଏବେ ଦୈତାରୀ କରିବେ କ'ଣ? ତାଙ୍କ ପରିବାର ଚଳାଇବେ କେମିତି? ନିଜ ପିଲାଛୁଆଙ୍କୁ ଖାଇବାକୁ ଦେବେ କ'ଣ? ବିଚରା କାନ୍ଦି କାନ୍ଦି ଗଣମାଧ୍ୟମ ସାମ୍ନାରେ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ସେତେବେଳେ ଦ୍ରୁତ ଗତିରେ ଗାଡ଼ିଟା ପଶି ଆସିବାରୁ ମୁଁ ଜୀବନ ବିକଳରେ ବାହାରି ଆସିଛି। ଆଉ
କ'ଣ ନଷ୍ଟ ହେଇଛି?
ସବୁ ସାମଗ୍ରୀ ନଷ୍ଟ ହେଇଛି, ଆଉ ସବୁ ତ ଯାଇଛି। ଆଉ ମୁଁ ତ ଦିବ୍ୟାଙ୍ଗ ଲୋକ, ମୁଁ ଆଉ କିଛି ତ ଇଏ କାଢ଼ି କୁଢ଼ି ପାରିଲିନି। ଆଉ ସେ ବହୁତ କଷ୍ଟ ଲାଗୁଛି, କେମିତି ଚଳିବି ସେଇ କଥାଟା ମୁଁ ଭାବୁଛି।
କେମିତି ଚଳିବ ଏଇକ୍ଷଣି? ଏଇଥିରୁ ତ ପରିବାର ଚଳୁଥିଲା।
ଏଇଥିରୁ ପରିବାର ମୁଁ ନେଇ ଚଳାଏ, ଏବେ କେମିତି ଚଳିବି? ମୋ ଟ୍ରାଏ ସାଇକେଲ ବି ଯାଇଛି। କିଛି ସରକାର ସାହାଯ୍ୟ କରିବା ପାଇଁ ଚାହୁଁଛି, ଆଉ କ'ଣ।
ଏନେଇ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଗାଡ଼ିଟିକୁ ଜବତ କରିବା ସହିତ ଚାଳକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଦିବ୍ୟାଙ୍ଗ ଦୈତାରୀ ସାହୁଙ୍କୁ ସରକାର କ'ଣ ସହାୟତା କରୁଛନ୍ତି, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଇ ଜେ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।